ବୌଦ୍ଧ ଆଦର୍ଶ ଥାନା ଚଣ୍ଡୀପୁର ଗ୍ରାମରେ ପୋଲିସ ବେଶରେ ଆସି ଲୁଟପାଟ କରିଥିବା 5 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଆଦର୍ଶ ଥାନା ପୋଲିସ। ବିଳମ୍ବିତ ରାତିରେ ଘରେ ପଶି ଲୁଟିଥିଲେ ଦୁର୍ବୃତ୍ତ। ଆଦର୍ଶ ଥାନା ଚଣ୍ଡୀପୁର ଗ୍ରାମରେ ଲୁଟ୍ କଲେ ଦୁର୍ବୃତ୍ତ। 3 ଜଣ ଫେରାର ଥିବା ବେଳେ ଜଣଙ୍କୁ ଧରିଥିଲେ ଗ୍ରାମବାସୀ। ଜଣେ ଦୁର୍ବୃତ୍ତକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଦୁର୍ବୃତ୍ତ ଜଣକ ନକୁଆ ନାଲି ଗ୍ରାମର ଶରତ ବେହେରା। ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ନକଲି ପୋଲିସ ପୋଷାକ, ନେମପ୍ଲେଟ୍ ଓ ପରିଚୟ ପତ୍ର ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ବୌଦ୍ଧ କନ୍ଧମାଳ ସୀମାନ୍ତ ଚଣ୍ଡୀପୁର ଗ୍ରାମରେ ପୋଲିସ ବେଶରେ ଯାଇ ସେଠାରେ ଲୋକଙ୍କୁ ଡରାଇବା ସହ ତାଙ୍କଠାରୁ ଜିନିଷପତ୍ର ଛଡ଼ାଇ ନେଉଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ହେଲେ ସେଠାରୁ 4 ଜଣ ଖସି ପଳାଇବାରେ ସମର୍ଥ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଅଟକାଇଥିଲେ ଏବଂ ତାଙ୍କୁ ନେଇ ଆଦର୍ଶ ଥାନାରେ ପୋଲିସ ଜିମା ଦେଇଥିଲେ। ତେବେ ଆଦର୍ଶ ଥାନା ପୋଲିସ ଅଭିଯୁକ୍ତ ନକୁଆନାଳି ଗ୍ରାମର ଶରତ ବେହେରାଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ସେପଟେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ପୋଷାକ, ମୋବାଇଲ, ନେମପ୍ଲେଟ୍ ଓ ପରିଚୟ ପତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।